ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ଏ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ରାମାୟଣ ପୃଷ୍ଠଭୂମିର କଥାଟିଏ ନେଇଛୁ ଆଜ୍ଞା। ଭାରି ଚମତ୍କାର କଥା, ଶୁଣନ୍ତୁ ନା, ନିଶ୍ଚିତ ଭାବରେ ଆପଣମାନଙ୍କୁ ଆନନ୍ଦ ଦେବ। କ'ଣ ହନୁମାନ ପରାସ୍ତ ହୋଇପାରନ୍ତି କି ଆଜ୍ଞା? ରାମାୟଣ ପୃଷ୍ଠଭୂମିରେ ହନୁମାନଙ୍କର ଚରିତ୍ର ବାବଦରେ କିଏ ନ ଜାଣିଛି ଆଜ୍ଞା? ବୀର ବଜରଙ୍ଗବଲୀ ହନୁମନ୍ତ ମହାରାଜ ଯିଏ ହେଉଛନ୍ତି ମହାବଳୀ, ହଁ, ଅପରିମିତ ବଳ ତାଙ୍କର, ମହାବୀର ସିଏ। କିନ୍ତୁ ଯେଉଁ ହନୁମାନ ଗୋଟିଏ ଲମ୍ଫରେ ସପ୍ତ ସାଗର ଅତିକ୍ରମ କଲେ, ଲଙ୍କଦେବୀ, ସିଂହିନୀ ଇତ୍ୟାଦି ଇତ୍ୟାଦି କେତେ କେତେ ମହା ମହା ଅସୁରମାନଙ୍କୁ ବିନାଶ କଲେ, ସେଇ ହନୁମାନଙ୍କର ଦିନେ ପରାଜୟ ହେଇଥିଲା ଆଜ୍ଞା। ଗୋଟେ ରାକ୍ଷସ ନିକଟରୁ ପରାସ୍ତ ହେଇ ହନୁମାନ ଜୀବନ ରକ୍ଷା କରିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ହଁ ଆଜ୍ଞା, ମନରେ ପ୍ରଶ୍ନ ଉଠୁନି, ହନୁମାନ ତ ଏତେ ବଡ଼ ବୀର, ମହାବଳୀ, ଯାହାଙ୍କର ବଳ ସହିତ ଏ ସଂସାରର କୌଣସି ବଳକୁ ତୁଳନା କରାଯାଇପାରେ ନା, ସେ ହନୁମାନ ପୁଣି ପରାସ୍ତ ହେଲେ କେମିତି? ଆଉ ହଁ, ଯାହା ପାଖରୁ ପରାସ୍ତ ହେଲେ ସେ କ'ଣ ହନୁମାନଙ୍କ ଠାରୁ ଆହୁରି ବଳଶାଳୀ? ହନୁମାନ ପରାସ୍ତ ହେଲା ପରେ ଆତ୍ମରକ୍ଷା ପାଇଁ କ'ଣ କଲେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ହନୁମାନ ପରାସ୍ତ ହୋଇପାରନ୍ତି କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଓଁ ହନୁମାନ ଅଞ୍ଜନାଶନ ବାୟୁପୁତ୍ର ମହାବଳୀ ରାମଦୂତ ଫାଲ୍ଗୁନି ସଖା ପିଙ୍ଗାକ୍ଷ ମିତ ବିକ୍ରମ ଉଦଧିକ୍ରମଣଶ୍ଚୈବ ସୀତା ଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତାଶ୍ଚ ଦଶଗ୍ରୀବ ସ୍ୱଦର୍ପଃ। ହନୁମନ୍ତ ମହାରାଜଙ୍କର ଇଏ ହେଉଛି 10ଟି ନାଁ ଆଜ୍ଞା। ହଁ, ଯେ ହନୁମାନଙ୍କର ବଳ ହେଉଛି ଅପରିମିତ ବଳ। ଆଉ ୟାଙ୍କର ବାପା କେତେ ଜଣ ଆଜ୍ଞା? ତିନି ବାପାର ପୁଅ ହେଉଛନ୍ତି ହନୁମାନ, ଆଉ ମା ହେଉଛନ୍ତି ଅଞ୍ଜନା ଦେବୀ। ଏ ତିନି ବାପା କିଏ ଆଜ୍ଞା? ଆପଣମାନେ ସମସ୍ତେ ହନୁମାନ ଚାଳିଶା ଯେଉଁମାନେ ପଢ଼ୁଥିବେ ସେମାନେ ନିଶ୍ଚୟ ଜାଣିଥିବେ ହନୁମାନଙ୍କର ଏ ତିନି ବାପା କିଏ। ଗୋଟାଏ ଦୋହା ଗାଉଛି ଆଜ୍ଞା, କଣ? ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହା ଜଗବନ୍ଦନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶଙ୍କର ସୁବନ କେଶରୀ ନନ୍ଦନ, ସୁବନ ବୋଲନ୍ତେ ବେଟା, ଶଙ୍କରଙ୍କର ପୁତ୍ର ବା ଶଙ୍କର ହେଉଛନ୍ତି ହନୁମାନଙ୍କର ଗୋଟିଏ ଜଣେ ବାପା। କେହି କେହି କୁହନ୍ତି ନିଜେ ଶଙ୍କରଙ୍କର ସ୍ୱରୂପ ହେଉଛନ୍ତି ହନୁମନ୍ତ ମହାରାଜ, ଏକା କଥା ଆଜ୍ଞା। ଆଉ ଜଣେ ବାପା କିଏ? କେଶରୀ, ବାନର ରାଜ କେଶରୀ। ଦୁଇ ବାପା ଗଲେ। ଆଉ ଜଣେ ବାପା କିଏ? ଆଉ ଗୋଟେ ପଦ, ରାମଦୂତ ତୁଲିତ ବଲଧାମା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଅଞ୍ଜନୀ ପୁତ୍ର ପବନ ସୁତନାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଅଞ୍ଜନୀ ପୁତ୍ର ପବନ ସୁତନାମା। ପବନ ହେଉଛନ୍ତି ତାଙ୍କର ଗୋଟିଏ ଜଣେ ବାପା। ସୁତରାଂ ତିନି ବାପର ବେଟା ହେଉଛନ୍ତି ହନୁମନ୍ତ ମହାରାଜ। ଏ ହନୁମାନଙ୍କର କେତେ ବଳ କି ଆଜ୍ଞା? କାହିଁକି ତାଙ୍କୁ ମହାବୀର ବୋଲି କୁହାଯାଏ? ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତି କେ ସଙ୍ଗୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସେ ମହାବୀର ଅତୁଳିତ ବଳର ଅଧିକାରୀ, ଅତୁଳିତ ବଳଧାମ ହେମ ଶୈଲାଭ ଦେହମ ଦନୁଜ ବନ କୃଶାନୁ ଜ୍ଞାନୀ ନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଦାନମ ବାନରାଣାମ ଅଧୀଶମ ରଘୁପତି ପ୍ରିୟ ଭକ୍ତମ ବାତ ଜାତ ନମାମି। ଆଜ୍ଞା, ହନୁମାନଙ୍କ ନାଁଟା ତୁଣ୍ଡରେ ଉଚ୍ଚାରଣ କରିଦେଲେ ଦେହରେ ଅପୂର୍ବ ଶିହରଣ ସୃଷ୍ଟି ହୁଏ, ଗୋଟେ ଅଲୌକିକ ଶକ୍ତି ସୃଷ୍ଟି ହେଇଯାଏ ଦେହ ଭିତରେ, ହୁଏ ନା ଆଜ୍ଞା? କାରଣଙ୍କର ହନୁମାନ ଚାଳିଶା ଯେଉଁମାନେ ପାଠ କରନ୍ତି, ହନୁମାନଙ୍କର ଯେଉଁମାନେ ଭକ୍ତ ଉପାସକ ଆଜ୍ଞା, ଜୀବନଟା ତାଙ୍କର ସ୍ୱତନ୍ତ୍ର, ସେମାନଙ୍କର ଜୀବନଟା ଅତ୍ୟନ୍ତ ସୁଖମୟ। ଏ ହନୁମାନଙ୍କର ବଳ କେତେ ଆଜ୍ଞା ମାପିବା? କିଏ ମାପି ପାରିছে ତାଙ୍କ ବଳକୁ? ଜଣେ ଆଜ୍ଞା ମାପିଛନ୍ତି। କିଏ? କପିଳ ମୁନି। କପିଳ ସଂହିତାରେ ଗୋଟେ ଶ୍ଲୋକରେ ହନୁମାନଙ୍କ ବଳ ମାପିଛନ୍ତି। କେତେ ବଳ ହନୁମାନଙ୍କର, ଶ୍ଲୋକଟା ଶୁଣନ୍ତୁ ଆଜ୍ଞା। ଦଶ ବଳିର ମହାବଳୀ ବଳିର ଦଶ ବୃଷଭ ବୃଷଭେନ ଦଶମସ୍ୱ ଶତାସ୍ୱ ବାରଣମଜେନ ସହସ୍ର ବାରଣମଜେନ ଐରାବତ ହସ୍ତି ତୁଲ୍ୟମ ସହସ୍ର ଖନୁବାହଶ୍ଚ ଇନ୍ଦ୍ରାୟୁଧ ତୁଳାଙ୍କିତଃ ସହସ୍ର ବଜ୍ରଜତ ତୁଲ୍ୟ ଇନ୍ଦ୍ରସ୍ୟ ଦକ୍ଷିଣକରଃ ସହସ୍ର ଶକ୍ରବାହୁନାଂ ବାମେ କନିଷ୍ଠ ମାରୁତି। ଅର୍ଥ 10 ଜଣ ବଳି ସମାନ ଏକ ମହାବଳୀ, 10 ମହାବଳୀ ସମାନ ଏକ ବୃଷଭ, 10 ବୃଷଭ ସମାନ ଏକ ଅଶ୍ୱ, 10 ଅଶ୍ୱ ସମାନ ଏକ ହସ୍ତି, 100 ହସ୍ତି ସମାନ ଏକ ଐରାବତ ହସ୍ତି, 1000 ଐରାବତ ହସ୍ତି ସମାନ ଇନ୍ଦ୍ରଙ୍କର ବଜ୍ର, 1000 ଇନ୍ଦ୍ରଙ୍କର ବଜ୍ର ସମାନ ଇନ୍ଦ୍ରଙ୍କର ଦକ୍ଷିଣ ହାତର ବଳ, 1000 ଇନ୍ଦ୍ରଙ୍କ ଦକ୍ଷିଣ ହାତର ବଳ ଯେତେ ବାମେ କନିଷ୍ଠ ମାରୁତି। ହନୁମାନଙ୍କର ବାମ ହସ୍ତର କନିଷ୍ଠ ଆଙ୍ଗୁଠିର ବଳ ସେତିକି। ମାପି ହବ ଆଜ୍ଞା? ସେଇଥିପାଇଁ ହନୁମାନଙ୍କୁ କୁହାଯାଏ ଅପରିମିତ ବଳର ଅଧିକାରୀ। ଆଜ୍ଞା ମାନେ ଏତେ ବଳର ଅଧିକାରୀ ଯେଉଁ ହନୁମାନ, ସେ ତ ଜୀବନରେ କାହାରି ଠାରୁ ପରାସ୍ତ ହେଇନଥିଲେ, କିନ୍ତୁ ରାମାୟଣ ପୃଷ୍ଠଭୂମିରେ ଜଣଙ୍କ ଠାରୁ ପରାସ୍ତ ହେଇଛନ୍ତି। ସେ କିଏ? ସୁନ୍ଦର କଥା, ଆସନ୍ତୁ ଜାଣିବା। ଜଣେ ରାକ୍ଷସ ନାଁ ହେଉଛି ତାର କବନ୍ଧ। ହଁ, ତାର ପୂର୍ବ ଜନ୍ମ କ'ଣ? ଯେତେବେଳେ ବାମନ ଭଗବାନ ସତ୍ୟଯୁଗରେ ଯାଇଥିଲେ ବଳି ଦ୍ୱାରକୁ ଯଜ୍ଞ ମାଗି ଭିକ୍ଷା ମାଗିବା ପାଇଁ, ଏ ବଳିର 10 ଜଣ ଦ୍ୱାରପାଳ ଯେତେବେଳେ ବଳିକୁ ପାତାଳକୁ ଚାପିଲେ ବାମନ ଗୋସାଇଁ, ଇଏ 10 ଜଣ ଦ୍ୱାରପାଳ ବାମନଙ୍କ ସହିତ ଯୁଦ୍ଧ କଲେ। ଇଏ 10 ଜଣ ଦ୍ୱାରପାଳଙ୍କ ମଧ୍ୟରେ ଇଏ କବନ୍ଧ ରାକ୍ଷସ ଥିଲା ଜଣେ। ଶେଷରେ ବାମନଙ୍କ ନିକଟରେ ଆତ୍ମସମର୍ପଣ କରିବାରୁ, ମୁକ୍ତି ପ୍ରାର୍ଥନା କରିବାରୁ ବାମନ ଗୋସାଇଁ ତାକୁ ବରଦାନ କରିଥିଲେ, ହେ କବନ୍ଧ, ତୁ ଆଗାମୀ ତ୍ରେତୟା ଯୁଗରେ ମୁଁ ହେବି ରାମ ଅବତାର, ତୁ ହେବୁ କବନ୍ଧ ରାକ୍ଷସ, ମୁଁ ତୋତେ ମୁକ୍ତି ପ୍ରଦାନ କରିବି। ଏ କବନ୍ଧ ରାକ୍ଷସ ବନରେ ବିଚରଣ କରୁଛି, ଦେବଦେବ ମହାଦେବଙ୍କୁ ତପସ୍ୟା କରି ଅତୁଳନୀୟ ବଳର ଅଧିକାରୀ ହେଇଛି, ପରାକ୍ରମଶାଳୀ ହେଇଛି। ଦିନେ ଜଣେ ଋଷି, ତାଙ୍କ ନାଁ ହେଉଛି ସ୍ଥୂଳଶିରା। ସ୍ଥୂଳଶିରା ଋଷି ତପସ୍ୟା କରୁଛନ୍ତି। ଇଏ ତ କବନ୍ଧ ରାକ୍ଷସ ଦେବଦେବ ମହାଦେବଙ୍କ ବରରେ ବଳିଆନ ନା, କାହାରିକୁ ମାନୁନି, ସବୁ ମୁନି ଋଷିମାନଙ୍କୁ ହଇରାଣ ହରକତ କରେ। ଯାଇକି ଋଷିଙ୍କ ନିକଟରେ ଭୟଙ୍କର ରୂପ ଧାରଣ କରିକି ତାଙ୍କୁ ଡରେଇଲା। ଦିନେ ଯାଇ ସ୍ଥୂଳଶିର ଋଷିଙ୍କର ପାଶେ ପ୍ରବେଶ ହୋଇଲା ଅତି ଭୟଙ୍କର ବେଶେ।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ଡରାଇଲା ତାଙ୍କୁ ଯହୁଁ ଋଷି କଲେ କୋପ, ଅଭିଶାପ ହୋଇବୁ ତୁ ବିକଳାଙ୍ଗ ରୂପ।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ଯେତେବେଳେ ଭୟଙ୍କର ରୂପ ଧାରଣ କରି ଏ କବନ୍ଧ ଯାଇକି ସ୍ଥୂଳଶିରା ଋଷିଙ୍କୁ ଡରେଇଲା, ସ୍ଥୂଳଶିରା ଋଷି ଅଭିଶାପ ଦେଲେ, ହେ ରେ ରାକ୍ଷସ, ହଇରେ ମୂର୍ଖ, ତୁ ଏ ଗୋଟେ ବିକଳାଙ୍ଗ ବିକୃତ ରୂପ ଧାରଣ କରି ମୋତେ ଭୟଙ୍କର ରୂପରେ ଡରଉଛୁ, ଅଭିଶାପ ଦଉଛି, ସବୁଦିନ ପାଇଁ ତୁ ଏଇ ରୂପରେ ଜୀବନ ବଞ୍ଚେଇବୁ।
କବନ୍ଧ ହାତ ଯୋଡ଼ିବା କଲା, ଋଷିବର ମୋତେ ମୁକ୍ତି ଦିଅନ୍ତୁ ନା, ମୁଁ ଗୋଟେ ଆପଣଙ୍କ ସହିତ କୌତୁହଳ କରୁଥିଲି, ମୋତେ ଅଭିଶାପ ଦେଲେ ମୁଁ ତ ବିକୃତ ବିକଳାଙ୍ଗ ହେବି, କେମିତି ବଞ୍ଚିବି, କେମିତି ଖାଦ୍ୟ ଗ୍ରହଣ କରିବି, ମୋତେ ମୁକ୍ତିର ମାର୍ଗ ପ୍ରଦର୍ଶନ କରନ୍ତୁ। ଏ କବନ୍ଧ ରାକ୍ଷସ କୃତାଞ୍ଜଳି ପୁଟରେ ଋଷି ସ୍ଥୂଳଶିରାଙ୍କ ନିକଟରେ ଯେତେବେଳେ ମୁକ୍ତିର ଉପାୟ ଭିକ୍ଷା କରିଛି, ସ୍ଥୂଳଶିରା କହିଲେ, ଶୁଣୁ, ତ୍ରେତୟା ଯୁଗରେ ପ୍ରଭୁ ରାମ ଲକ୍ଷ୍ମଣଙ୍କର ଦର୍ଶନ କରିବୁ ଏବଂ ମା ଲକ୍ଷ୍ମୀ ସୀତା ଠାକୁରାଣୀଙ୍କର ସେବା କରିବୁ, ତେବେ ଯାଇ ତୁ ମୁକ୍ତି ଲାଭ କରିବୁ। ଆଉ ଖାଦ୍ୟ ଅନ୍ୱେଷଣ ପାଇଁ ତୋର ଭୁଜ ପ୍ରଦେଶ ସହସ୍ର ଯୋଜନ ପର୍ଯ୍ୟନ୍ତ ତୁ ବିସ୍ତାର କରିପାରିବୁ। ଆଉ ସେଇ ଭୁଜର ବନ୍ଧନରେ ଯେତେ ଜୀବଜନ୍ତୁ ଆସିବେ ସମସ୍ତଙ୍କୁ ତୁ କବଳିତ କରି ଖାଦ୍ୟ ଭାବରେ ଗ୍ରହଣ କରିବୁ, କେହି ତୋ ଭୁଜ ବନ୍ଧନରୁ ମୁକୁଳି ପାରିବେ ନାହିଁ। ସ୍ଥୂଳଶିରା ବରଦାନ ଦେଇଦେଲେ କବନ୍ଧ ରାକ୍ଷସକୁ। ଆସିଲା ତ୍ରେତୟା ଯୁଗ। 14 ବର୍ଷ ବନବାସ କରିବା ଅବସରରେ ପ୍ରଭୁ ରାମଚନ୍ଦ୍ର ସୀତା ଠାକୁରାଣୀଙ୍କୁ ଲଙ୍କା କଟକରୁ ଉଦ୍ଧାର କରି ଯେତେବେଳେ ଫେରିଲେ, ପ୍ରଥମେ ଋଷି ଭରଦ୍ୱାଜଙ୍କ ଆଶ୍ରମରେ ପହଞ୍ଚିଲେ। ଭରଦ୍ୱାଜ ରାମଚନ୍ଦ୍ରଙ୍କୁ ଦେଖିଦେଲା ପରେ ଅତ୍ୟନ୍ତ ଭାବ ବିମୋହିତ ହୋଇପଡ଼ିଲେ। କହିଲେ, ଧନ୍ୟ ଧନ୍ୟ ତୁମେ ରଘୁକୁଳ ଶିରୋମଣି, ଧନ୍ୟ ତୁମର କୀର୍ତ୍ତି, ତୁମେ ଏ ସଂସାରରେ ଅଧର୍ମକୁ ବିନାଶ କରି ଧର୍ମ ସଂସ୍ଥାପନ କରିଛ। ଭରଦ୍ୱାଜଙ୍କ ଆଶ୍ରମ ବିଜେ କଲେ ପ୍ରଭୁ ରାମ, ସଙ୍ଗେ ଛନ୍ତି ବୈଦେହୀ ଭ୍ରାତା ଲକ୍ଷ୍ମଣ। ସଙ୍ଗେ
ସଙ୍ଗେ ଛନ୍ତି ବୈଦେହୀ ଭ୍ରାତା ଲକ୍ଷ୍ମଣ।
ଦର୍ଶନେ ହେଲେ ବିଭୋର ଭରଦ୍ୱାଜ ଋଷିବର।
ଧନ୍ୟ ଧନ୍ୟ ତୁମେ ରଘୁ କୁଳ ନନ୍ଦନ, ଧନ୍ୟ ଧନ୍ୟ ତୁମେ ରଘୁ କୁଳ ନନ୍ଦନ।
ଅସୁର ନାଶନ କାରଣେ,
ଅସୁର ନାଶନ କାରଣେ ଜନମ ହୋଇଛ ତୁମେ ମର୍ତ୍ତ୍ୟ ଭୁବନେ।
ଧନ୍ୟ ଧନ୍ୟ ବୋଲି ଶତ ପ୍ରଶଂସାରେ ମୁଖରିତ ହୋଇ ଉଠିଲେ ଋଷି ଭରଦ୍ୱାଜ। କହିଲେ, ହେ ରଘୁକୁଳ ଶିରୋମଣି, ମୁଁ ତୁମର ପ୍ରଶଂସା ନ କରି ରହିପାରୁନାହିଁ। ରାବଣ ବିନାଶ କରି ତୁମେ ଯେଉଁ କୀର୍ତ୍ତି ଅର୍ଜନ କରିଛ, ରଘୁକୁଳରେ ଏ କୀର୍ତ୍ତିର ଗାରିମା ଯୁଗ ଯୁଗ ପାଇଁ ବଞ୍ଚି ରହିବ। ଆଜ୍ଞା, ପାଖରେ ଛିଡ଼ା ହେଇଥିଲେ ହନୁମନ୍ତ ମହାରାଜ, ସବୁ ଶୁଣୁଥିଲେ। ମନେ ମନେ ଚିନ୍ତା କଲେ ହନୁମାନ, ମୁଁ ଏତେ କଲି, ସପ୍ତ ସମୁଦ୍ର ଲଙ୍ଘନ କରି ସୀତା ଠାକୁରାଣୀଙ୍କୁ ଠାବ କଲି, ଲଙ୍କାକୁ ଧ୍ୱଂସ କଲି, ଅକ୍ଷୟ କୁମାରକୁ ମାରିଲି, ପୁଣି ସେତୁବନ୍ଧ ବନ୍ଧେଇଲି, ସବୁ ମୁଁ କଲି। ଏତେ କାର୍ଯ୍ୟ ମୋ ଦ୍ୱାରା ସମ୍ପାଦିତ ହେଲା ପରେ ଯାଇକି ସୀତା ଠାକୁରାଣୀ ଉଦ୍ଧାର ହେଲେ। ଆଉ ଇଏ ବାବାଜୀ କ'ଣ ଏମିତି ପ୍ରଭୁଙ୍କର ପ୍ରଶଂସାରେ ଏତେ ଶତମୁଖ ହୋଇ ଉଠୁଛି, ଆଉ ମୋ ବାବଦରେ ତ ପଦେ କହୁନି, ପଦେ ମୋ କଥା ଟିକେ ପ୍ରଶଂସା କରୁନି। ହଁ, ଆଉ ଏ ବାବାଜୀ ଏତେ ପକ୍ଷପାତ ବିଚାର କରୁଛି ନା, ନା ଏଟା ଠିକ୍ ହଉନି। ଅନ୍ତର୍ଯାମୀ ପ୍ରଭୁ ରାମ ରଘୁନାଥ କ'ଣ ନ ଜାଣନ୍ତି ସେ ଆଜ୍ଞା? ସକଳ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା ସେ, ସମସ୍ତଙ୍କର ଅନ୍ତରର ବାସନା ଜାଣନ୍ତି ବୋଲି ତାଙ୍କର ନାଁ ହେଉଛି ଅନ୍ତର୍ଯାମୀ। ହନୁମାନର ମନ କଥା ଜାଣିପାରିଲେ, କହିଲେ ଓହୋ, ହନୁମାନ ମନରେ ଟିକେ ଆତ୍ମଗର୍ବ ଆସିଗଲାଣି ନେ, ବହୁତ କଥା କରିଛି ତ, ସୀତାଙ୍କୁ ଉଦ୍ଧାର କରିବା ପାଇଁ ବହୁ ସହଯୋଗ କରିଛି, ମନରେ ଟିକେ ଆତ୍ମଗର୍ବ ଆସିଲାଣି। ହଉ ହଉ, ପ୍ରଭୁ ହେଉଛନ୍ତି ଗର୍ବଗଞ୍ଜନ ଠାକୁର, ସବୁ ସହିବେ, କାହାର ଗର୍ବକୁ ସହିବେନି ଆଜ୍ଞା। ହେ ବାପା ମା ମାନେ, ଜୀବନରେ କେବେ ବି ମନରେ ଗର୍ବ କରନ୍ତୁ ନାହିଁ କି ଅହଙ୍କାର କରନ୍ତୁ ନାହିଁ। ମୁଁ ଏସା, ମୁଁ ଏମିତି କଲି, ମୁଁ ସେମିତି କଲି, ହମସେ କୋଇ ଜାଦା ନାହିଁ, ଏସବୁ ଭାବନା ମନକୁ ଆଣନ୍ତୁ ନାହିଁ ଆଜ୍ଞା। ପ୍ରଭୁ କେବେ ସହିପାରିବେନି।
ତେଣୁ ମନ କଥା ଜାଣିପାରିଲେ ହନୁମାନର ପ୍ରଭୁ ରାମ ରଘୁନାଥ। କହିଲେ, ହନୁରେ, ଗର୍ବ ଟିକେ ଆସିଲାଣି ତ, ହଉ ହଉ, ଦେଖେ ଦେଖେ ମୁଁ ତୋ ଗର୍ବ କେମିତି ଭାଙ୍ଗୁଛି। ହନୁମାନ ମନ କଥା ଜାଣି ରଘୁପତି ବିଚାରିଲେ କେଡ଼େ ଗର୍ବ କଲା ଏ ମାରୁତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହୋ, କିଛାର ବଳକୁ ଘେନି ଏଡ଼େ ଅହଙ୍କାର, ଆଜି ନିଶ୍ଚୟ କରିଦେବି ତାର ଗର୍ବ ଚୂର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ ଶିକ୍ଷା ଦେବା ପାଇଁ ଗୋଟେ ଚକ୍ରାନ୍ତ କଲେ। ଭରଦ୍ୱାଜଙ୍କ ଆଶ୍ରମରେ ଅନ୍ୟାନ୍ୟ ସୈନ୍ୟସେନା ଭାଲୁ ମାଙ୍କଡ଼ମାନେ ସମସ୍ତେ ଆଜ୍ଞା ଆତିଥ୍ୟ ଗ୍ରହଣ କଲେ, ଫଳମୂଳ ସେବନ କଲେ। ରାମ ଠାକୁର ହନୁମାନଙ୍କୁ ଡାକି କହିଲେ, ହନୁରେ, ନା ଆଜ୍ଞା, ଆରେ ତୁ ଇଏ ଋଷି କ'ଣ ଫଳମୂଳ ଦେବେ, ତୋ ପେଟ ପୁରିବନି, ତୁ ତ ବନଚର ପ୍ରାଣୀ, ବଣରେ ଡେଇଁ ବୁଲି ଫଳମୂଳ ଖାଇଲେ ତୋର ଟିକେ ଆତ୍ମା ଶାନ୍ତି ହେବ। ତୁ ଯା, ଏ ପାଖରେ ସୁନ୍ଦର ବନ ଅଛି, ଫଳମୂଳରେ ଭରପୁର ଅଛି, ବୁଲି ବୁଲି ଖାଇବୁ ଯା। ପ୍ରଭୁ ରାମଚନ୍ଦ୍ରଙ୍କର ଆଜ୍ଞାରେ ହନୁମାନ ଚାଲିଗଲେ ନିକଟସ୍ଥ ଜଙ୍ଗଲ ଭିତରକୁ। ଯେତେବେଳେ ଜଙ୍ଗଲ ଭିତରେ ଫଳମୂଳ ସଂଗ୍ରହ କରନ୍ତି, ଅକସ୍ମାତ କବନ୍ଧ ରାକ୍ଷସର ଭୁଜ ବଳରେ ଆକ୍ରାନ୍ତ ହେଲେ, ବାହୁବନ୍ଧନରେ ବାନ୍ଧି ହେଇ ପଡ଼ିଲେ। ଯେତେ ଚେଷ୍ଟା କଲେ ମଧ୍ୟ ନିଜର ସମସ୍ତ ବଳ ପ୍ରୟୋଗ କରି କେବେ ହେଲେ ମୁକୁଳି ପାରିଲେନି ଏ କବନ୍ଧ ରାକ୍ଷସର ବାହୁବଳରୁ। ତାର ଭୁଜବନ୍ଧନରେ କବଳିତ ହେଇ ହନୁମାନ ପ୍ରାଣ ରକ୍ଷା କରିବା ପାଇଁ ଯେତେବେଳେ ବଳ ପ୍ରୟୋଗ କଲେ, ଆଜ୍ଞା ଇଏ କବନ୍ଧ ରାକ୍ଷସ ତ ବ୍ରହ୍ମାବରରେ ବଳିଆନ, ତା ବଳ ନିକଟରେ ହନୁମାନ କ'ଣ କରିପାରିବେ ଆଜ୍ଞା? ତା ଛଡ଼ା ଆତ୍ମଗର୍ବ ଟିକେ ମନରେ ଆସିଯାଇଛି, ଇଏ ତ ପ୍ରଭୁଙ୍କର ମାୟା। ତେଣୁ ହନୁମାନ ଯେତେବେଳେ ନିଜକୁ ମୁକୁଳେଇ ପାରିଲେ ନାହିଁ, ଚିନ୍ତା କଲେ କ'ଣ ମୋର ଏଇଠି ଆଜି ସମାଧି ହେଇଯିବ, ମୁଁ ପ୍ରାଣତ୍ୟାଗ କରିବି। ପ୍ରଭୁ କ'ଣ ଏତେ କପଟ କଲେ ମୋ ସହିତ, ମୋତେ ବଣକୁ ପଠେଇଦେଲେ, ଆଉ ଏ କବନ୍ଧ ରାକ୍ଷସର ବାହୁ ବନ୍ଧନରେ ମୁଁ ପଡ଼ିଲିଣି, କେମିତି ମୁକୁଳିବି? ହେ ପ୍ରଭୁ ଦୀନବାନ୍ଧବ, ଆପଣଙ୍କ ନାମ ଧରି ମୁଁ ସପ୍ତ ସମୁଦ୍ର ଲଙ୍ଘନ କରିଗଲି, ଆଜି ଇଏ ରାକ୍ଷସ କବଳରୁ ମୋତେ ଉଦ୍ଧାର କରନ୍ତୁ ପ୍ରଭୁ। ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ଆତ୍ମସମର୍ପଣ କରିଦେଲେ ହନୁମନ୍ତ ମହାରାଜ। ରାଘବ ରାମଚନ୍ଦ୍ରଂ ଚ ରଘୁବର ରମାପତେ ରାଜୀବ ଲୋଚନ ବନ୍ଦେ ତଙ୍ଗ ବନ୍ଦେ ରଘୁନନ୍ଦନ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟେ ମାରି ପ୍ରଭୁଙ୍କ ନିକଟରେ ଗୁହାରି କଲେ, ଆହେ ପ୍ରଭୁ ଦାଶରଥି ଅଯୋଧ୍ୟା ଈଶ୍ୱର,
ଆହେ ଦେବ ଦାଶରଥି ଅଯୋଧ୍ୟା ଈଶ୍ୱର,
ହେ ପ୍ରଭୁ ରକ୍ଷା କର ପ୍ରଭୁ, ପ୍ରାଣ ଗଲା ଏ ଦାସର,
ପ୍ରାଣ ଗଲା ଏ ଦାସର,
ପାରେ ରକ୍ଷା କର
ପ୍ରଭୁ ରାଜୀବ ଲୋଚନ। ତୁମେ ନ ରଖିଲେ ଆଜି, ତୁମେ ନ ରଖିଲେ ଆଜି
ହେ ପ୍ରଭୁ ରାମଚନ୍ଦ୍ର ରାମ ରଘୁନାଥ, ହେ ଦୟାଲ ଠାକୁର, ରକ୍ଷା କର ପ୍ରଭୁ ଏ ହନୁମାନ, ଏ ରାକ୍ଷସ କବଳରୁ ମୁଁ ଆଉ ବଞ୍ଚି ପାରିବିନି।
ଏ ପରାଣ ରାଜୀବ ଲୋଚନ।
ଯେତେବେଳେ ରାମଚନ୍ଦ୍ରଙ୍କର ସ୍ତୁତି ଗାନ କଲେ ହନୁମାନ, ଇଏ କବନ୍ଧ ପଚାରିଲା, କହିଲେ ଅୟ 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 ମାଙ୍କଡ଼, ଆରେ ତୁ ରାମଚନ୍ଦ୍ରକୁ କେମିତି ଜାଣିଲୁ, କେମିତି ଚିହ୍ନିଲୁ, ସେ କିଏ? ଆରେ ଦୀର୍ଘ ଦିନରୁ ମୁଁ ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କୁ ଅପେକ୍ଷା କରିଛି, ତାଙ୍କ ଦର୍ଶନ ପାଇଲେ ମୁଁ ମୁକ୍ତି ପାଇବି, ଆରେ ତୁ ସେ ରାମଚନ୍ଦ୍ରଙ୍କୁ କାହିଁକି ଡାକୁଛୁ? ହନୁମାନ ସର୍ବବୃତ୍ତାନ୍ତ ପ୍ରକାଶ କଲେ ସେଦିନ କବନ୍ଧ ପାଖରେ। କହିଲେ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ଭଗବାନ ରାମ ରଘୁନାଥ ଅଯୋଧ୍ୟାପତି, ମୁଁ ହେଉଛି ତାଙ୍କର ଦାସାନୁଦାସ ସେବକ ହନୁମାନ ମହାରାଜ। ଅତ୍ୟନ୍ତ ଆନନ୍ଦିତ ହୋଇଗଲା ସେଦିନ କବନ୍ଧ ରାକ୍ଷସ। କହିଲା, ହେ ହନୁମାନ, ତୁମେ ରାମ ଭକ୍ତ, ମୁଁ ତୁମକୁ ଖାଇକି ପାପ ଅର୍ଜନ କରିବି ନା?
ନ ଖାଇବି ତୋତେ ତୁତ ଶ୍ରୀରାମ ସେବକ, ଏତେ ବୋଲି ଛାଡ଼ିଦେଲା ହନୁମାନ ବେକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ତେଣୁ କବନ୍ଧ ରାକ୍ଷସ ପ୍ରଭୁ ରାମଚନ୍ଦ୍ରଙ୍କ ନାମ ଶ୍ରବଣ କରିବା ମାତ୍ରେ ହନୁମାନଙ୍କୁ ମୁକୁଳିତ କରିଦେଲେ। ହନୁମାନ ଫେରି ଆସିଲେ। ରାମ ଠାକୁର କହିଲେ, ହନୁ, ଆରେ ଫଳମୂଳ ଖାଇଲୁ, ପେଟ ଭର୍ତ୍ତି ହେଇଗଲା, ଭୋକ ମରିଗଲା। ହନୁମାନ ହାତ ଯୋଡ଼ିକିରି କହିଲା, ପ୍ରଭୁ କାହିଁକି ଆଉ କପଟ କରୁଛନ୍ତି, କାହିଁକି ଛଳନା କରୁଛନ୍ତି? ମୋ ମନ ଭିତରର ଗର୍ବକୁ ଭାଙ୍ଗିବା ପାଇଁ ଆପଣ ଇଏ ମାୟା ସୃଷ୍ଟି କରିଥିଲେ। ଆପଣଙ୍କ ନାମ ସ୍ମରଣ କରିବାରୁ ମୁଁ ଇଏ କବନ୍ଧ ରାକ୍ଷସ ନିକଟରୁ ମୁକ୍ତି ପାଇଛି। ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ହନୁମାନ ପରାସ୍ତ ହୋଇପାରନ୍ତି କି? ହଁ ଆଜ୍ଞା, ସଂସାରରେ ଯେଡ଼େ ବଡ଼ ବଳବାନ ହେଉଥାଉ, ଯଦି ମନରେ ଟିକେ ଗର୍ବ ଆଣିଲେ ନା, ଅହଙ୍କାର ଆଣିଲେ ନା, ସବୁ ବଳ ଆପଣଙ୍କର ଖର୍ବ ହେଇଯିବ। ଗର୍ବଗଞ୍ଜନ ଭଗବାନ ନାରାୟଣ କେବେ ବି କାହାର ଗର୍ବ ରକ୍ଷା କରିଦେବେନି। ତେଣୁ ହନୁମାନ ଦିନେ ପରାସ୍ତ ହେଇଥିଲେ କବନ୍ଧ ରାକ୍ଷସ ନିକଟରୁ। ଆଜି ଏ ପୁରାଣ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ ଆଜିର ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଭଗବାନଙ୍କର ଗୋଟିଏ ନାମ ହେଉଛି ଗର୍ବ ଗଞ୍ଜନ ନରହରି। କାହାରି ଗର୍ବ ସେ ରଖିନାହାନ୍ତି ଆଜ୍ଞା। ଗର୍ବ କରିଥିଲା ରାବଣ, ଲଙ୍କା କଟକ ଧ୍ୱଂସ ହେଲା। ଗର୍ବ କରିଥିଲା ଦୁର୍ଯ୍ୟୋଧନ, ସମୂଳେ କୁରୁବଂଶ ଧ୍ୱଂସ ହେଲା। ଗର୍ବ କରିଥିଲା ବଳି ରାଜା, ପାତାଳକୁ ଯାଇଥିଲା ଆଜ୍ଞା। କାହାରି ଗର୍ବ ରହିନି ସଂସାରରେ। ଏଣୁ କେବେ ବି ମନରେ ଗର୍ବ ଆଣନ୍ତୁ ନାହିଁ।